ହ୍ୟାଲୋ ଫ୍ରେଣ୍ଡ, ମୁଁ ଚନ୍ଦନ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ଚନ୍ଦୁରେ। ତ ଆଜିର କ୍ଲାସ୍ରେ ଆମେ ଷ୍ଟାଟିକ୍ ଜିକେର ଗୋଟିଏ most important topic, president of important countries, ବା ଆମର ଯେତେ ବି ସବୁ କଣ୍ଟ୍ରିଜ୍ ଅଛି ସେମାନଙ୍କର ପ୍ରେସିଡେଣ୍ଟ କିଏ କିଏ, ତାକୁ ଆଜି ଆମ ଭିଡ଼ିଓରେ ପଢ଼ିବା। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ରିକ୍ୱେଷ୍ଟ, ତୁମେମାନେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ଫ୍ରେଣ୍ଡମାନଙ୍କ ମଧ୍ୟରେ ଆମ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ତ ଆଜିର କ୍ଲାସ୍ ଆମେ କ'ଣ ପଢ଼ିବା? ପ୍ରେସିଡେଣ୍ଟ ଅଫ୍ ଇମ୍ପୋର୍ଟାଣ୍ଟ କଣ୍ଟ୍ରିଜ୍। ତ ଆପଣମାନେ କୁହନ୍ତୁ ଯେ ଆମର ଟୋଟାଲ କେତୋଟି କଣ୍ଟ୍ରିଜ୍ ଅଛି ବା ଆମର କେତୋଟି ଦେଶ ଅଛି? ତ ଆମର ସମୁଦାୟ 195 କଣ୍ଟ୍ରିଜ୍ ଅଛି। ତ ଆମର କେତୋଟି କଣ୍ଟ୍ରିଜ୍ ଅଛି? 195। ତ ସମସ୍ତ 195 କଣ୍ଟ୍ରିର ପ୍ରେସିଡେଣ୍ଟର ନାମକୁ ମନେ ରଖିବା ତୁମମାନଙ୍କୁ କିଛି ବି ଦରକାର ନାହିଁ, କାରଣ ଏକ୍ଜାମ୍ରେ ସାଧାରଣତଃ ସିଲେକ୍ଟେଡ଼ କେତେ ଗୁଡ଼ିଏ କଣ୍ଟ୍ରିର ନାମ ଦେଇଥାଏ ଏବଂ ସେମାନଙ୍କର ପ୍ରେସିଡେଣ୍ଟର ନାମକୁ ତୁମମାନଙ୍କୁ ପଚାରିଥାଏ। ତ ଆପଣମାନେ ଦେଖିଥିବେ ଯେ ଆପଣମାନଙ୍କର ଏବେ ଡିସେମ୍ବର 28ରୁ NTPCର ଏକ୍ଜାମ୍ ଆରମ୍ଭ ହୋଇଛି। ତ ସେଥିରେ ମଧ୍ୟ ଆପଣମାନଙ୍କୁ ଏହି ପ୍ରେସିଡେଣ୍ଟର ନାମକୁ ମଧ୍ୟ ପଚାରି। ତ ଆମର ଯେତେ ବି ସବୁ ଇମ୍ପୋର୍ଟାଣ୍ଟ କଣ୍ଟ୍ରିଜ୍ ଅଛି, ସେମାନଙ୍କର ପ୍ରେସିଡେଣ୍ଟର ନାମକୁ ମୁଁ ଆଜି ଆପଣମାନଙ୍କୁ ଆଜିର ଭିଡ଼ିଓରେ କହିବି। ଏଥିସହିତ ସେହି ପ୍ରେସିଡେଣ୍ଟର ନାମକୁ ମନେ ରଖିବା ପାଇଁ କେତେ ଗୁଡ଼ିଏ ଟ୍ରିକ୍ ଦେବି, ଯେଉଁ ଟ୍ରିକ୍ ମାଧ୍ୟମରେ ତୁମେମାନେ କଣ୍ଟ୍ରି ଆଉ ପ୍ରେସିଡେଣ୍ଟର ନାମକୁ ସହଜରେ ମନେ ରଖିପାରିବେ। ବୁଝିପାରିଲେ? ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ତ ପ୍ରଥମ କଣ୍ଟ୍ରିର ନାମ କ'ଣ? ତ ଆମର ପ୍ରଥମ କଣ୍ଟ୍ରିର ନାଁ ବା ପ୍ରଥମ ଦେଶର ନାଁ ହେଉଛି ଆଫଗାନିସ୍ତାନ। ତ ଆଫଗାନିସ୍ତାନର ପ୍ରେସିଡେଣ୍ଟର ବା ପ୍ରେସିଡେଣ୍ଟଙ୍କ ନାମ କ'ଣ? ତ ଆଫଗାନିସ୍ତାନର ପ୍ରେସିଡେଣ୍ଟ ବା ରାଷ୍ଟ୍ରପତିଙ୍କର ନାମ ହେଉଛି ମହମ୍ମଦ ଅଶରଫ ଘାନି। ଓକେ, ତ ଆଫଗାନିସ୍ତାନର ପ୍ରେସିଡେଣ୍ଟଙ୍କ ନାମ କ'ଣ? ମହମ୍ମଦ ଅଶରଫ ଘାନି। ତ ଏହାକୁ ଆପଣମାନେ କିଭଳି ଭାବରେ ମନେ ରଖିପାରିବେ? ତ ଦେଖନ୍ତୁ, ଆପଣମାନେ ଦେଖନ୍ତୁ ଯେ ଆଫଗାନିସ୍ତାନରେ ଗୋଟିଏ ୱାର୍ଡ଼ ଅଛି ଗାନି। ଗାନିରୁ ଆପଣମାନେ ମନେ ରଖନ୍ତୁ ଘାନି। ତ ଏହିଭଳି ଭାବରେ ଆପଣମାନେ ଜାଣିପାରିବେ ଯେ ଆଫଗାନିସ୍ତାନର ରାଷ୍ଟ୍ରପତି ବା ପ୍ରେସିଡେଣ୍ଟଙ୍କ ନାମ କ'ଣ? ମହମ୍ମଦ ଅଶରଫ ଘାନି। ବୁଝିପାରିଲେ? ଦେନ୍ ଆମର ସେକେଣ୍ଡ କଣ୍ଟ୍ରିର ନାଁ ହେଉଛି ଆର୍ଜେଣ୍ଟିନା। ତ ଆର୍ଜେଣ୍ଟିନାର ପ୍ରେସିଡେଣ୍ଟଙ୍କ ନାମ କ'ଣ? ଆର୍ଜେଣ୍ଟିନାର ପ୍ରେସିଡେଣ୍ଟଙ୍କ ନାମ ହେଉଛି ଆଲବର୍ଟୋ ଫର୍ଣ୍ଣାଣ୍ଡେଜ। ଓକେ, ତ ଆର୍ଜେଣ୍ଟିନାର ପ୍ରେସିଡେଣ୍ଟଙ୍କ ନାମ ହେଉଛି ଆଲବର୍ଟୋ ଫର୍ଣ୍ଣାଣ୍ଡେଜ। ତ ଏହାକୁ ଆପଣମାନେ କିଭଳି ଭାବରେ ମନେ ରଖିପାରିବେ? ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟିଏ କଥା କହିଦେବାକୁ ଚାହେଁ ଯେ ଯେତେ ବି ସବୁ କଣ୍ଟ୍ରିଜ୍ ଅଛି, ତାର ପ୍ରେସିଡେଣ୍ଟର ନାମକୁ ମୁଁ ଯେଉଁ ଟ୍ରିକ୍ ଦେଉଛି, ତାହା ସାଧାରଣତଃ ମୁଁ ନିଜେ ହିଁ ମୋ ମାଇଣ୍ଡରେ ହିଁ କ୍ରିଏଟ୍ କରିଛି। ତ ଆପଣମାନେ ଚାହିଁଲେ ଏହି ମୁଁ ଯେଉଁ ଟ୍ରିକ୍ ଦେଉଛି ସେହି ଟ୍ରିକ୍ ସାହାଯ୍ୟରେ ମନେ ରଖିପାରନ୍ତି, ନହେଲେ ଆପଣମାନେ ମଧ୍ୟ କିଛି ନୂଆ ଟ୍ରିକ୍ କ୍ରିଏଟ୍ କରି ଏହାକୁ ମନେ ରଖିପାରିବେ। ତ ଆପଣମାନେ ଦେଖନ୍ତୁ, ଗୋଟିଏ ୱାର୍ଡ଼ ଅଛି ଟିନା। ଟିନାରୁ ମନେ ରଖନ୍ତୁ ଫର୍ଣ୍ଣାଣ୍ଡେଜ। ତ ଫର୍ଣ୍ଣାଣ୍ଡେଜ କ'ଣ? ତ ଏଥିରୁ ଟ୍ରିକ୍ କ'ଣ ବାହାରିଲା ଯେ टीना को फर्नांडेज से क्या हो गया? प्यार हो गया। ऐसे ही आपको याद रखना पड़ेगा कि ଆର୍ଜେଣ୍ଟିନାର ପ୍ରେସିଡେଣ୍ଟଙ୍କ ନାଁ ହେଉଛି ଆଲବର୍ଟୋ ଫର୍ଣ୍ଣାଣ୍ଡେଜ। ତ ଏହିଭଳି ଭାବରେ ଟ୍ରିକ୍ ଆପଣମାନଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣମାନେ ସମସ୍ତ ପ୍ରେସିଡେଣ୍ଟର ନାମକୁ ମନେ ରଖିପାରିବେ, ଯେଉଁଗୁଡ଼ିକ ଆମର ଇମ୍ପୋର୍ଟାଣ୍ଟ କଣ୍ଟ୍ରି ଯେତେ ବି ସବୁ ଅଛି, ସେମାନଙ୍କର ପ୍ରେସିଡେଣ୍ଟର ନାମକୁ ମନେ ରଖିପାରିବେ। ବୁଝିପାରିଲେ? ତ ଆଫଗାନିସ୍ତାନର ପ୍ରେସିଡେଣ୍ଟଙ୍କ ନାମ ହେଲା ମହମ୍ମଦ ଅଶରଫ ଘାନି। ସେକେଣ୍ଡ ହେଲା ଆମର ସେକେଣ୍ଡ କଣ୍ଟ୍ରି ହେଲା ଆର୍ଜେଣ୍ଟିନା, ଯାହାର ପ୍ରେସିଡେଣ୍ଟଙ୍କ ନାଁ ହେଲା କ'ଣ? ଆଲବର୍ଟୋ ଫର୍ଣ୍ଣାଣ୍ଡେଜ। ତ ଆଫଗାନିସ୍ତାନର ଟ୍ରିକ୍ କ'ଣ ହେଲା? ଗାନି, ଗାନିରୁ ହେଲା ଘାନି। ତ ଏଠୁ କ'ଣ ହେଲା? ଟିନା, ଟିନାରୁ ହେଲା ଫର୍ଣ୍ଣାଣ୍ଡେଜ। ତ ଫର୍ଣ୍ଣାଣ୍ଡେଜକୁ କ'ଣ ମନେ ରଖିଲେ ଯେ टीना को फर्नांडेज से प्यार हो गया। ତ ଏହି ଟ୍ରିକ୍ ସାହାଯ୍ୟରେ ଆପଣମାନେ ମନେ ରଖିପାରିବେ ଯେ ଆର୍ଜେଣ୍ଟିନାର ପ୍ରେସିଡେଣ୍ଟଙ୍କ ନାମ ହେଉଛି ଆଲବର୍ଟୋ ଫର୍ଣ୍ଣାଣ୍ଡେଜ। ଦେନ୍ ଅଷ୍ଟ୍ରେଲିଆ। ତ ଅଷ୍ଟ୍ରେଲିଆର ପ୍ରେସିଡେଣ୍ଟଙ୍କ ନାଁ କ'ଣ ବା ଅଷ୍ଟ୍ରେଲିଆର ରାଷ୍ଟ୍ରପତିଙ୍କ ନାଁ ହେଉଛି ସାର୍ ପିଟର କସଗ୍ରୋଭ। ଓକେ, ତ ଅଷ୍ଟ୍ରେଲିଆର ପ୍ରେସିଡେଣ୍ଟଙ୍କ ନାଁ ହେଉଛି ସାର୍ ପିଟର କସଗ୍ରୋଭ। ତ ଏହାକୁ ଆପଣମାନେ ନିଜ ମାଇଣ୍ଡରେ କିଭଳି ଭାବରେ ଗୋଟିଏ ଟ୍ରିକ୍ କରି ମନେ ରଖିପାରିବେ। ତ ଆମର ନେକ୍ସଟ କଣ୍ଟ୍ରି ହେଉଛି ବାଂଲାଦେଶ। ଓକେ, ତ ଆମର ନେକ୍ସଟ କଣ୍ଟ୍ରି କିଏ? ବାଂଲାଦେଶ। ତ ବାଂଲାଦେଶର ପ୍ରେସିଡେଣ୍ଟଙ୍କ ନାଁ କ'ଣ? ବାଂଲାଦେଶର ପ୍ରେସିଡେଣ୍ଟଙ୍କ ନାଁ ହେଉଛି ଅବଦୁଲ ହମିଦ। ତ ବାଂଲାଦେଶର ପ୍ରେସିଡେଣ୍ଟଙ୍କ ନାଁ ହେଉଛି ଅବଦୁଲ ହମିଦ।
ତ ଏହାକୁ ଆପଣମାନେ ଇଜିଲି ମନେ ରଖିବା ଦରକାର, କାରଣ ଆପଣମାନେ ଜାଣିଛନ୍ତି ଯେ ଯେହେତୁ ବାଂଲାଦେଶ ହେଉଛି ଆମର ପଡ଼ୋଶୀ ଦେଶ, ସାଧାରଣତଃ ଆପଣମାନଙ୍କୁ ପଡ଼ୋଶୀ ଦେଶମାନଙ୍କର ହିଁ ପ୍ରେସିଡେଣ୍ଟ ଆଉ ପ୍ରାଇମ୍ ମିନିଷ୍ଟର ନାମକୁ ପଚାରିଥାଏ। ତେଣୁ ଆପଣମାନଙ୍କୁ ବାଂଲାଦେଶର ପ୍ରେସିଡେଣ୍ଟର ନାମକୁ ମନେ ରଖିବାକୁ ପଡ଼ିବ, ଯାହାଙ୍କର ନାଁ ହେଉଛି ଅବଦୁଲ ହମିଦ। ବୁଝିପାରିଲେ? ଦେନ୍ ଭୁଟାନ। ଦେନ୍ ଭୁଟାନର ପ୍ରେସିଡେଣ୍ଟଙ୍କ ନାଁ କ'ଣ? ଭୁଟାନଙ୍କ ପ୍ରେସିଡେଣ୍ଟର ନାମ ହେଉଛି ନାମଗ୍ୟାଲ ୱାଙ୍ଗଚୁଙ୍ଗ ବା ନାମଗ୍ୟାଲ ୱାଙ୍ଗ ଚୁଙ୍ଗ। ଓକେ, ତ ଭୁଟାନର ପ୍ରେସିଡେଣ୍ଟଙ୍କ ନାଁ ହେଉଛି ନାମଗ୍ୟାଲ ୱାଙ୍ଗଚୁଙ୍ଗ। ତ ଏହାକୁ ଆପଣମାନେ ମନେ ରଖନ୍ତୁ। କାନାଡାର ପ୍ରେସିଡେଣ୍ଟଙ୍କ ନାଁ ହେଉଛି ଜଷ୍ଟିନ୍ ଟ୍ରୁଡୋ। ବୁଝିପାରିଲେ? ତ କାନାଡାର ପ୍ରେସିଡେଣ୍ଟଙ୍କ ନାଁ ହେଉଛି ଜଷ୍ଟିନ୍ ଟ୍ରୁଡୋ। ଓକେ, ତ ଭୁଟାନର ପ୍ରେସିଡେଣ୍ଟଙ୍କ ନାଁ ହେଲା ନାମଗ୍ୟାଲ ୱାଙ୍ଗଚୁଙ୍ଗ, କାନାଡାର ପ୍ରେସିଡେଣ୍ଟଙ୍କ ନାଁ ହେଲା ଜଷ୍ଟିନ୍ ଟ୍ରୁଡୋ। ତ ଏହିଭଳି ଭାବରେ ଆପଣମାନେ କେତୋଟି କଣ୍ଟ୍ରିର ନାଁ ଦେଖିଲେ? ଆଫଗାନିସ୍ତାନ, ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ, ବାଂଲାଦେଶ, ଭୁଟାନ ଆଉ କାନାଡା। ଏବେ ହେଲା ଫ୍ରାନ୍ସ। ତ ଫ୍ରାନ୍ସର ରାଷ୍ଟ୍ରପତି ବା ପ୍ରେସିଡେଣ୍ଟଙ୍କ ନାମ କ'ଣ? ଫ୍ରାନ୍ସର ପ୍ରେସିଡେଣ୍ଟଙ୍କ ନାମ ହେଉଛି ଇମାନୁଏଲ ମାକ୍ରନ୍। ଓକେ, ତ ଫ୍ରାନ୍ସର ପ୍ରେସିଡେଣ୍ଟଙ୍କ ନାଁ ହେଉଛି ଇମାନୁଏଲ ମାକ୍ରନ୍। ତ ଏହାର ଟ୍ରିକ୍ କ'ଣ? ଫ୍ରାନ୍ସର ପ୍ରେସିଡେଣ୍ଟଙ୍କ ନାଁକୁ ମନେ ରଖିବା ପାଇଁ ଟ୍ରିକ୍ ହେଉଛି ଫ୍ରାନ୍ସର ଲୋକମାନେ ଇମାନଦାର ହୋଇଥାନ୍ତି। ଓକେ, ଟ୍ରିକ୍ କ'ଣ? ଫ୍ରାନ୍ସର ଲୋକମାନେ ଇମାନଦାର ହୋଇଥାନ୍ତି। ଇମାନଦାରରୁ ଆପଣମାନେ ମନେ ରଖିବେ ଇମାନୁଏଲ ମାକ୍ରନ୍। ବୁଝିପାରିଲେ? ତ ବହୁତ ଫନି ଟ୍ରିକ୍ ଅଛି। ଫ୍ରାନ୍ସର ଲୋକମାନେ କ'ଣ ହୋଇଥାନ୍ତି? ଇମାନଦାର ହୋଇଥାନ୍ତି। ଇମାନଦାରରୁ ଆପଣମାନେ ମନେ ରଖିବେ ଇମାନୁଏଲ ମାକ୍ରନ୍। ବୁଝିପାରିଲେ? ଦେନ୍ ବ୍ରାଜିଲ। ତ ବ୍ରାଜିଲର ପ୍ରେସିଡେଣ୍ଟ ବା ରାଷ୍ଟ୍ରପତିଙ୍କ ନାମ ହେଉଛି ଜେର୍ ବୋଲସୋନାରୋ। ବୁଝିପାରିଲେ? ତ ବ୍ରାଜିଲର ପ୍ରେସିଡେଣ୍ଟର ନାଁ ହେଉଛି ଜେର୍ ବୋଲସୋନାରୋ। ତ ଆପଣମାନେ ଏହାକୁ ମନେ ରଖିବାକୁ ଚେଷ୍ଟା କରନ୍ତୁ। ବ୍ରାଜିଲର ପ୍ରେସିଡେଣ୍ଟଙ୍କ ନାଁ ହେଉଛି ଜେର୍ ବୋଲସୋନାରୋ। ଦେନ୍ ଚାଇନା। ତ ଆପଣମାନେ ଚାଇନାର ପ୍ରେସିଡେଣ୍ଟଙ୍କ ନାଁ ଅଲରେଡ଼ି ଜାଣିଥିବେ। ଚାଇନାର ପ୍ରେସିଡେଣ୍ଟଙ୍କ ନାଁ ହେଉଛି ଜି ଜିନ୍ ପିଙ୍ଗ। ତ ଆପଣମାନେ ଜାଣିଲେ ଯେ ଚାଇନାର ପ୍ରେସିଡେଣ୍ଟଙ୍କ ନାଁ କ'ଣ ହେଲା? ଚାଇନାର ପ୍ରେସିଡେଣ୍ଟଙ୍କ ନାଁ ହେଉଛି ଜି ଜିନପିଙ୍ଗ। ଏବେ ହେଲା ଜାପାନ। ଓକେ, ତ ଜାପାନର ପ୍ରେସିଡେଣ୍ଟଙ୍କ ନାଁ କ'ଣ? ଜାପାନଙ୍କର ପ୍ରେସିଡେଣ୍ଟଙ୍କ ନାଁ ହେଉଛି ନରହିତୋ। ବୁଝିପାରିଲେ? ତ ଜାପାନର ପ୍ରେସିଡେଣ୍ଟଙ୍କ ନାଁ ହେଉଛି ନରହିତୋ। ଏହାକୁ ଆପଣମାନେ ମଧ୍ୟ ମନେ ରଖନ୍ତୁ। ବୁଝିପାରିଲେ? ତ ଏହା ପାଇଁ ମୁଁ କିଛି ଆପଣମାନଙ୍କ ପାଇଁ ଟ୍ରିକ୍ ବନେଇନି, କିନ୍ତୁ ମୁଁ ଏହାକୁ ବାରମ୍ବାର ଅଭ୍ୟାସ ଦ୍ୱାରା ହିଁ ମନେ ରଖିଛି। ତେଣୁ ଆପଣମାନଙ୍କୁ ମୁଁ ଗୋଟିଏ ଜିନିଷ ରିକ୍ୱେଷ୍ଟ କରିବି, ମୁଁ ଯାହା ବି ଆପଣମାନଙ୍କୁ ଆଜିର କ୍ଲାସ୍ରେ କଣ୍ଟ୍ରି ଏବଂ ସେମାନଙ୍କର ପ୍ରେସିଡେଣ୍ଟର ନାଁକୁ କହିବି, ଆପଣମାନେ ଏହାକୁ ନିଜର ନୋଟବୁକ୍ରେ ସ୍ୱତନ୍ତ୍ର ଭାବରେ ଲେଖି ନିଅନ୍ତୁ ଏବଂ ବାରମ୍ବାର ରିଭିଜନ୍ କରିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣମାନେ ସହଜରେ ପ୍ରେସିଡେଣ୍ଟ ଆଉ ଇମ୍ପୋର୍ଟାଣ୍ଟ କଣ୍ଟ୍ରିର ନାମକୁ ମନେ ରଖିପାରିବେ। ତ ଆଜିର କ୍ଲାସ୍ରେ ମୁଁ ଆପଣମାନଙ୍କୁ 30ରୁ 40 ଭିତରେ ଯେଉଁ ତ ଆଜିର କ୍ଲାସ୍ରେ ମୁଁ ଆପଣମାନଙ୍କୁ 30ରୁ 40ଟି କଣ୍ଟ୍ରିର ନାଁ କହିବି ଏବଂ ସେମାନଙ୍କର ପ୍ରେସିଡେଣ୍ଟର ନାଁକୁ କହିବି ଏବଂ ମିନିମମ୍ 15ରୁ 20ଟି କଣ୍ଟ୍ରି ଯାହାର ଟ୍ରିକ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେବି, ଯାହା ସାହାଯ୍ୟରେ ଆପଣମାନେ ପ୍ରେସିଡେଣ୍ଟର ନାମକୁ ମନେ ରଖିପାରିବେ। ଏବଂ ଯାହା ବି ମୁଁ ଆପଣମାନଙ୍କୁ ଟ୍ରିକ୍ ନ ଦେବି, ତାକୁ ଆପଣମାନେ ବାରମ୍ବାର ଚେଷ୍ଟା କରି ହିଁ ମନେ ରଖିବାକୁ ପଡ଼ିବ। ଓକେ, ଦେନ୍ ଜାପାନର ପ୍ରେସିଡେଣ୍ଟଙ୍କ ନାଁ ହେଉଛି ନରହିତୋ। ଦେନ୍ ଇସ୍ରାଏଲ। ତ ଇସ୍ରାଏଲର ପ୍ରେସିଡେଣ୍ଟର ନାଁ କ'ଣ? ଇସ୍ରାଏଲଙ୍କ ପ୍ରେସିଡେଣ୍ଟର ନାଁ ହେଉଛି ରିଉଭାନ ରିଭଲିନ୍। ତ ଇସ୍ରାଏଲର ପ୍ରେସିଡେଣ୍ଟଙ୍କ ନାଁ କ'ଣ? ରିଉଭାନ ରିଭଲିନ୍। ବୁଝିପାରିଲେ? ତ ଆପଣମାନଙ୍କୁ ଗୋଟେ କଥା ମୁଁ ମନେ ରଖିବାକୁ ପଡ଼ିବ ଯେ ଯେତେ ବି ସବୁ ଆମର କଣ୍ଟ୍ରି ଅଛନ୍ତି, ସବୁଠୁ ଡେଞ୍ଜର କଣ୍ଟ୍ରି ଭାବରେ ଇସ୍ରାଏଲକୁ ମନାଯାଇଥାଏ, କାରଣ ଇସ୍ରାଏଲ ସହିତ କେହି ଲାଗିବାକୁ ଚାହିଁନଥାନ୍ତି, କାରଣ ଇସ୍ରାଏଲର ଡିଫେନ୍ସ ପାୱାର ବହୁତ ଷ୍ଟ୍ରଙ୍ଗ। ତେଣୁ ମୁଁ ଆପଣମାନଙ୍କୁ ଟ୍ରିକ୍ ହେଉଛି ଏହାକୁ ମନେ ରଖିବା ପାଇଁ ଟ୍ରିକ୍ ହେଉଛି ଯେ ଇସ୍ରାଏଲର ସମସ୍ତ ଲୋକ ପାଖରେ କ'ଣ ଥାଏ? ରିଭଲଭର ଥାଏ। କ'ଣ ଥାଏ? ରିଭଲଭର ଥାଏ। ତ ରିଭଲଭରରୁ ଆପଣମାନେ ମନେ ରଖନ୍ତୁ ରିଭଲିନ୍ ବା ରିଉଭାନ। ଏଇଭଳି ଭାବରେ ଆପଣମାନେ ମନେ ରଖିପାରିବେ। ଇସ୍ରାଏଲର ସବୁ ଲୋକଙ୍କ ପାଖରେ କ'ଣ ଥାଏ? ରିଭଲଭର ଥାଏ। ରିଭଲଭରରୁ ଆପଣମାନେ ମନେ ରଖିପାରିବେ ରିଭଲିନ୍। ତ ନାଁ କ'ଣ ହେବ? ରିଉଭାନ ରିଭଲିନ୍। ବୁଝିପାରିଲେ? ତ ଇସ୍ରାଏଲର ପ୍ରେସିଡେଣ୍ଟଙ୍କ ନାଁ ହେଉଛି ରିଉଭାନ ରିଭଲିନ୍। ହଁ, ଆଉ ଗୋଟିଏ କଥା ମୁଁ କହିଦେବାକୁ ଚାହେଁ, ମୁଁ ଯେତେ ବି ସବୁ ପ୍ରେସିଡେଣ୍ଟଙ୍କ ନାଁ କହୁଛି, ସେଥିରେ ମୁଁ କିଛି ସ୍ପେଲିଂ ମିଷ୍ଟେକ୍ କରିଥାଇପାରେ। ଯଦି ବି ସେଥିରେ ମଧ୍ୟ କିଛି ଆପଣମାନେ ସ୍ପେଲିଂ ମିଷ୍ଟେକ୍ ଦେଖୁଛନ୍ତି, ଆପଣମାନେ କ'ଣ କରନ୍ତୁ, ଗୁଗଲକୁ ଯାଆନ୍ତୁ, ଦେନ୍ ଆପଣମାନେ କ'ଣ କରନ୍ତୁ, ସେଇ କଣ୍ଟ୍ରିର ପ୍ରେସିଡେଣ୍ଟର ନାଁକୁ ସର୍ଚ୍ଚ କରନ୍ତୁ, ଦେନ୍ ତାକୁ ଆପଣମାନେ ସ୍ପେଲିଂକୁ ଠିକ୍ କରି ଲେଖିପାରିବେ। ବୁଝିପାରିଲେ? ଦେନ୍ ମ୍ୟାଲେସିଆ।
ମାଲେସିଆର ପ୍ରେସିଡେଣ୍ଟଙ୍କ ନାଁ ହେଉଛି ମହମ୍ମଦ ଭି। ମାଲେସିଆର ପ୍ରେସିଡେଣ୍ଟଙ୍କ ନାଁ କ'ଣ? ମହମ୍ମଦ ଭି। ଓକେ, ତ ଏହାକୁ ମଧ୍ୟ ଆପଣମାନେ ମନେ ରଖନ୍ତୁ। ମାଲଦ୍ୱୀପ୍ସର ପ୍ରେସିଡେଣ୍ଟଙ୍କ ନାଁ କ'ଣ? ସୋଲି, ମହମ୍ମଦ ସୋଲି। ବୁଝିପାରିଲେ? ତ ମାଲଦ୍ୱୀପ୍ସର ପ୍ରେସିଡେଣ୍ଟ କିଏ? ମାଲଦ୍ୱୀପଙ୍କ ପ୍ରେସିଡେଣ୍ଟ ହେଉଛନ୍ତି ମହମ୍ମଦ ସୋଲି। ତ ଏସ୍ରୁ ଆପଣମାନେ ମନେ ରଖିପାରିବେ ସୋଲି। ଓକେ, ତ ମାଲଦ୍ୱୀପ୍ସର ପ୍ରେସିଡେଣ୍ଟଙ୍କ ନାଁ ହେଉଛି ମହମ୍ମଦ ସୋଲି। ଓକେ, ଦେନ୍ ମେକ୍ସିକୋ। ମେକ୍ସିକୋର ପ୍ରେସିଡେଣ୍ଟଙ୍କ ନାଁ ହେଉଛି ଜେସିଣ୍ଡା ଓବ୍ରାଡର। ଓକେ, ତ ମେକ୍ସିକୋର ପ୍ରେସିଡେଣ୍ଟଙ୍କ ନାଁ ହେଉଛି ଜେସିଣ୍ଡା ଓବ୍ରାଡର। ଓରୁ ଆପଣମାନେ ମନେ ରଖନ୍ତୁ ଓବ୍ରାଡର। ବୁଝିପାରିଲେ? ତ ମେକ୍ସିକୋର ପ୍ରେସିଡେଣ୍ଟଙ୍କ ନାଁ ହେଉଛି ଜେସିଣ୍ଡା ଓବ୍ରାଡର। ଦେନ୍ ନେପାଳ। ନେପାଳର ପ୍ରେସିଡେଣ୍ଟଙ୍କ ନାଁ ହେଉଛି ବିଦ୍ୟା ଦେବୀ ଭଣ୍ଡାରୀ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଏଇଟା ପଚାରିପାରେ ଯେ ନେପାଳର ପ୍ରେସିଡେଣ୍ଟଙ୍କ ନାଁ କ'ଣ, ତୁମେମାନେ କ'ଣ ଲେଖିବ? ବିଦ୍ୟାଦେବୀ ଭଣ୍ଡାରୀ। ବୁଝିପାରିଲେ? ଦେନ୍ ଶ୍ରୀଲଙ୍କା। ଶ୍ରୀଲଙ୍କାର ଆପଣମାନଙ୍କର ପ୍ରେସିଡେଣ୍ଟଙ୍କ ନାଁ ହେଉଛି ଗୋଟାବାୟା ରାଜପକ୍ସା। ଓକେ, ତ ଶ୍ରୀଲଙ୍କାର ପ୍ରେସିଡେଣ୍ଟଙ୍କ ନାଁ ହେଉଛି ଗୋଟାବାୟା ରାଜପକ୍ସା। ତ ଆପଣମାନେ ଗୋଟେ ଜିନିଷ ମନେ ରଖନ୍ତୁ, ଶ୍ରୀଲଙ୍କାର ରାଜପକ୍ସା ଶ୍ରୀଲଙ୍କାର ଅଣ୍ଡରରେ ଆସୁଛି ବା ରାଜପକ୍ସା ନେମ୍ ହିଁ ଆପଣମାନେ ସାଧାରଣତଃ ଶ୍ରୀଲଙ୍କା କଣ୍ଟ୍ରିରେ ହିଁ ଦେଖିବାକୁ ପାଇବେ। ଯେଥିପାଇଁ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ ଯେ ଶ୍ରୀଲଙ୍କାର ପ୍ରେସିଡେଣ୍ଟଙ୍କ ନାଁ ହେଉଛି ଗୋଟାବାୟା ରାଜପକ୍ସା। ୟୁନାଇଟେଡ୍ କିଙ୍ଗଡମ୍ ବା ୟୁକେର ପ୍ରେସିଡେଣ୍ଟଙ୍କ ନାଁ ହେଉଛି ବୋରିସ୍ ଜନସନ୍। ଆପଣମାନେ ଜାଣିଥିବେ ଯେ ଆପଣ ଯେଉଁ ଜାନୁଆରୀ 26ରେ ଚିଫ୍ ଗେଷ୍ଟ ଭାବରେ କାହାକୁ ଇନଭାଇଟ୍ କରାଯାଇଥିଲା? ବୋରିସ୍ ଜନସନକୁ। ଆପଣମାନେ ଏଇଟା ନିଶ୍ଚିତ ଭାବରେ ଜାଣିଥିବେ, ନ୍ୟୁଜ୍ରେ ଦେଖିଥିବେ ଯେ ଆମର ଯେଉଁ ଜାନୁଆରୀ 26 ସେଲିବ୍ରେଟ୍ ହେବ ଆଗକୁ, ସେଥିରେ ବୋରିସ୍ ଜନସନକୁ କ'ଣ ଭାବରେ ଇନଭାଇଟ୍ କରାଯାଇଥିଲା? ଚିଫ୍ ଗେଷ୍ଟ ଭାବରେ। କିନ୍ତୁ ସେ ମନା କରିଦେଇଛନ୍ତି, କାରଣ ବ୍ରିଟେନରେ, ୟୁକେରେ ଏବେ କ'ଣ ହେଉଛି, କରୋନାର ସିଚୁଏସନ୍ ଧୀରେ ଧୀରେ ବଢ଼ିବାକୁ ଲାଗିଛି, ଯେଉଁଥିପାଇଁ ସେ ଆସିବାକୁ ମନା କରିଦେଇଥିଲେ। କିନ୍ତୁ ଏଥିରୁ ଆପଣମାନେ ମନେ ରଖିପାରିବେ ଯେ ୟୁକେର ପ୍ରେସିଡେଣ୍ଟଙ୍କ ନାଁ ହେଉଛି ବୋରିସ୍ ଜନସନ୍। ଏହା ମଧ୍ୟ ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ୟୁଏସ୍ଏର ଆପଣମାନେ ମନେ ରଖନ୍ତୁ ବାଇଡେନ୍। ଆପଣମାନେ ଜାଣିଥିବେ ଯେ ଏବେ ରିସେଣ୍ଟ ଉପରେ ଇଲେକ୍ସନ୍ ହେଇଥିଲା, ତ ୟୁଏସ୍ଏର ପ୍ରେସିଡେଣ୍ଟ ୟୁଏଇର ପ୍ରେସିଡେଣ୍ଟଙ୍କ ନାଁ ହେଉଛି ଖଲିଫା ବିନ୍ ନୁହୁୟାନ। ଖଲିଫା ବିନ୍ ନୁହୁୟାନ, ଖଲିଫା ବିନ୍ ନୁହୁୟାନ। ବୁଝିପାରିଲେ? ତ ୟୁଏଇର ପ୍ରେସିଡେଣ୍ଟଙ୍କ ନାଁ କ'ଣ? ଖଲିଫା ବିନ୍ ନୁହୁୟାନ। ବୁଝିପାରିଲେ? ତ ଏହିଭଳି ଭାବରେ ଆପଣମାନଙ୍କୁ ୟୁଏଇର ପ୍ରେସିଡେଣ୍ଟଙ୍କ ନାମ ଏବେ ଜାଣିଲେ। ଏବେ ଆସନ୍ତୁ ଦେଖିବା ଅଷ୍ଟ୍ରିଆ। ଅଷ୍ଟ୍ରିଆର ପ୍ରେସିଡେଣ୍ଟଙ୍କ ନାଁ ହେଉଛି ଭାନ୍ ଡର ବେଲେନ୍। ଓକେ, ତ ଅଷ୍ଟ୍ରିଆର ପ୍ରେସିଡେଣ୍ଟଙ୍କ ନାଁ ହେଉଛି ଭାନ୍ ଡର ବେଲେନ୍। ତ ଆପଣମାନେ ଗୋଟେ ୱାର୍ଡ଼ ଏଠି ମନେ ରଖନ୍ତୁ, ରିଆ। ରିଆରୁ ମନେ ରଖନ୍ତୁ ବେଲେନ୍। ତ ରିଆ ଗୋଟିଏ ଝିଅ, ତାକୁ ସାଧାରଣତଃ କ'ଣ ଦରକାର? ବେଲେନ୍ ଦରକାର। ୟେସ୍ ଅର୍ ନୋ? ବେଲେନ୍ କା ମତଲବ ଆପଣମାନେ ଜାଣିଥିବେ। ତ ରିଆରୁ ଆପଣମାନେ ମନେ ରଖନ୍ତୁ ବେଲେନ୍, ବେଲେନ୍ରୁ ଆପଣମାନେ ମନେ ରଖନ୍ତୁ ଭାନ୍ ଡେର୍ ବେଲେନ୍। ବୁଝିପାରିଲେ? ତ ଅଷ୍ଟ୍ରିଆର ପ୍ରେସିଡେଣ୍ଟଙ୍କ ନାଁ ହେଉଛି ଭାନ୍ ଡର ବେଲେନ୍। ଏବେ ଆସନ୍ତୁ ଦେଖିବା କଲମ୍ବିଆ। କଲମ୍ବିଆର ପ୍ରେସିଡେଣ୍ଟଙ୍କ ନାଁ ହେଉଛି ଇଭାନ ଡୁକେ। ଓକେ, ତ କଲମ୍ବିଆର ପ୍ରେସିଡେଣ୍ଟଙ୍କ ନାଁ ହେଉଛି ଇଭାନ ଡୁକେ। ଦେନ୍ ଡେନମାର୍କ। ଡେନମାର୍କର ପ୍ରେସିଡେଣ୍ଟଙ୍କ ନାଁ ହେଉଛି ମେଟ୍ ଫ୍ରେଡରିକ୍ସନ୍। ଓକେ, ତ ଡେନମାର୍କର ପ୍ରେସିଡେଣ୍ଟଙ୍କ ନାଁ କ'ଣ? ମେଟ୍ ଫ୍ରେଡରିକ୍ସନ୍। ତ ମାର୍କରୁ ଆପଣମାନେ ମନେ ରଖନ୍ତୁ ମେଟ୍। ଓକେ, ତ ମାର୍କରୁ ଆପଣମାନେ ମେଟ୍, ମେଟ୍ରୁ ହେଉଛି ମେଟ୍ ଫ୍ରେଡରିକ୍ସନ୍। ଏହିଭଳି ଭାବରେ ଆପଣମାନେ ଡେନମାର୍କର ପ୍ରେସିଡେଣ୍ଟଙ୍କ ନାଁକୁ ମଧ୍ୟ ମନେ ରଖିପାରିବେ। ସେଇଭଳି ଭାବରେ ଜର୍ମାନୀ। ଜର୍ମାନୀର ପ୍ରେସିଡେଣ୍ଟଙ୍କ ନାଁ କ'ଣ? ଜର୍ମାନୀ ଯେଉଁ କଣ୍ଟ୍ରି ଅଛି, ତାର ପ୍ରେସିଡେଣ୍ଟଙ୍କ ନାଁ ହେଉଛି ୱାଲ୍ଟର ଷ୍ଟେନମେୟର। ୱାଲ୍ଟର ଷ୍ଟେନମେୟର। ଓକେ, ତ ଜର୍ମାନୀର ପ୍ରେସିଡେଣ୍ଟଙ୍କ ନାଁ ହେଉଛି ୱାଲ୍ଟର ଷ୍ଟେନମେୟର। ତ ଜର୍ମାନୀର ଲୋକମାନେ ସାଧାରଣତଃ ପାଣି ପିଇବାକୁ ବା ୱାଟର ପିଇବାକୁ ପସନ୍ଦ କରନ୍ତି। ବୁଝିପାରିଲେ? ତ ଜର୍ମାନୀର ଲୋକମାନେ କ'ଣ ପିଇବାକୁ ପସନ୍ଦ କରନ୍ତି? ୱାଟର ପିଇବାକୁ ପସନ୍ଦ କରନ୍ତି। ତ ୱାଟରରୁ ଆପଣମାନେ ମନେ ରଖନ୍ତୁ ୱାଲ୍ଟର ଷ୍ଟେନମେୟର।
ବୁଝିପାରିଲେ? ତ ଜର୍ମାନୀର ଲୋକମାନେ ୱାଟର ପିଇବାକୁ ପସନ୍ଦ କରନ୍ତି। ୱାଟରରୁ ଆପଣମାନଙ୍କର ହେଲା ୱାଲ୍ଟର। ୱାଲ୍ଟରରୁ ଆପଣମାନେ ମନେ ରଖିବେ ଯେ ୱାଲ୍ଟର ଷ୍ଟେନମେୟର। ଏବେ ବୁଝିପାରିଲେ? ତ ଆମର ନେକ୍ସଟ କଣ୍ଟ୍ରି ହେଉଛି କେନିଆ। ତ କେନିଆର ପ୍ରେସିଡେଣ୍ଟଙ୍କ ନାଁ କ'ଣ? କେନିଆର ପ୍ରେସିଡେଣ୍ଟଙ୍କ ନାଁ ହେଉଛି ଉହୁରୁ କେନ୍ୟାଟା। ଉହୁରୁ କେନ୍ୟାଟା। ବୁଝିପାରିଲେ? ତ କେନିଆର ପ୍ରେସିଡେଣ୍ଟଙ୍କ ନାଁ ହେଉଛି ଉହୁରୁ କେନ୍ୟାଟା। ତ ଆପଣମାନେ କେନିଆରୁ କେନ୍ୟାଟା ମନେ ରଖିପାରିବେ। ବୁଝିପାରିଲେ? ତ କେନିଆର ପ୍ରେସିଡେଣ୍ଟଙ୍କ ନାଁ ହେଉଛି ଉହୁରୁ କେନ୍ୟାଟା। ଦେନ୍ ହେଉଛି ନ୍ୟୁଜିଲାଣ୍ଡ। ତ ନ୍ୟୁଜିଲାଣ୍ଡର ପ୍ରେସିଡେଣ୍ଟଙ୍କ ନାଁ ହେଉଛି ଏଲିଜାବେଥ ଟୁ। ଓକେ, ତ ନ୍ୟୁଜିଲାଣ୍ଡର ପ୍ରେସିଡେଣ୍ଟଙ୍କ ନାଁ କ'ଣ? Elizabeth two. ବୁଝିପାରିଲେ? ଦେନ୍ ନର୍ଥ କୋରିଆ। ତ ଆପଣମାନେ ଜାଣିଥିବେ ଯେ ନର୍ଥ କୋରିଆର ପ୍ରେସିଡେଣ୍ଟଙ୍କ ନାଁ କ'ଣ? ନର୍ଥ କୋରିଆର ପ୍ରେସିଡେଣ୍ଟଙ୍କ ନାଁ ହେଉଛି କିମ୍ ଜଙ୍ଗ ଉନ୍। ବୁଝିପାରିଲେ? ତ ନର୍ଥ କୋରିଆର ପ୍ରେସିଡେଣ୍ଟ କିଏ? ନର୍ଥ କୋରିଆର ପ୍ରେସିଡେଣ୍ଟ ହେଉଛନ୍ତି କିମ୍ ଜଙ୍ଗ ଆଉ ଉନ୍। ପାକିସ୍ତାନର ପ୍ରେସିଡେଣ୍ଟଙ୍କ ନାଁ କ'ଣ? ପାକିସ୍ତାନର ପ୍ରେସିଡେଣ୍ଟଙ୍କ ନାଁ ହେଉଛି ଅରିଫ ଅଲଭି। ବୁଝିପାରିଲେ? ତ ପାକିସ୍ତାନର ପ୍ରେସିଡେଣ୍ଟ ହେଉଛନ୍ତି କିଏ? ଅରିଫ ଅଲଭି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହାକୁ ମଧ୍ୟ ଆପଣମାନେ ମନେ ରଖନ୍ତୁ ଯେ ପାକିସ୍ତାନର ପ୍ରେସିଡେଣ୍ଟ କିଏ? ଅରିଫ ଅଲଭି। ଦେନ୍ ପ୍ୟାଲେଷ୍ଟାଇନ୍। ପ୍ୟାଲେଷ୍ଟାଇନର ପ୍ରେସିଡେଣ୍ଟଙ୍କ ନାଁ କ'ଣ? ପ୍ୟାଲେଷ୍ଟାଇନର ପ୍ରେସିଡେଣ୍ଟଙ୍କ ନାଁ ହେଉଛି ମହମ୍ମଦ ଆବ୍ବାସ। ବୁଝିପାରିଲେ? ତ ପ୍ୟାଲେଷ୍ଟାଇନର ପ୍ରେସିଡେଣ୍ଟଙ୍କ ନାଁକୁ ଆପଣମାନେ ମନେ ରଖନ୍ତୁ ମହମ୍ମଦ ଆବାସ। ଦେନ୍ ଫିଲିପାଇନ୍ସ। ଫିଲିପାଇନ୍ସର ପ୍ରେସିଡେଣ୍ଟଙ୍କ ନାଁ କ'ଣ? ରୋଡ୍ରିଗୋ ଡଟରେଟ୍। ଓକେ, ତ ଫିଲିପାଇନ୍ସର ପ୍ରେସିଡେଣ୍ଟଙ୍କ ନାଁ କ'ଣ? ରୋଡ୍ରିଗୋ ଡଟରେଟ୍। ଯେ ଫିଲିପାଇନ୍ସର ଲୋକମାନେ ସାଧାରଣତଃ ଡକ୍ଟରେଟ୍ କରିବାକୁ ପସନ୍ଦ କରନ୍ତି। ବୁଝିପାରିଲେ? ତ ଫିଲିପାଇନ୍ସର ଲୋକମାନେ କ'ଣ କରିବାକୁ ପସନ୍ଦ କରନ୍ତି? ଡକ୍ଟରେଟ୍ କରିବାକୁ ପସନ୍ଦ କରନ୍ତି। ତ ଆପଣମାନେ ଡକ୍ଟରେଟ୍ରୁ ଆପଣମାନେ ମନେ ରଖିପାରିବେ ଡକ୍ଟରେଟ୍। ଓକେ, ତ ଫିଲିପାଇନ୍ସର ପ୍ରେସିଡେଣ୍ଟ ହେଉଛନ୍ତି ରୋଡ୍ରିଗୋ ଡକ୍ଟରେଟ୍। ଓକେ, ଦେନ୍ ପର୍ତ୍ତୁଗାଲ। ପର୍ତ୍ତୁଗାଲର ପ୍ରେସିଡେଣ୍ଟ କିଏ? ପର୍ତ୍ତୁଗାଲର ପ୍ରେସିଡେଣ୍ଟଙ୍କ ନାଁ ହେଉଛି ରିବେଲୋ ଡି ସୌସା। ଓକେ, ତ ପର୍ତ୍ତୁଗାଲର ପ୍ରେସିଡେଣ୍ଟଙ୍କ ନାଁ ହେଉଛି ରିବେଲୋ ଡି ସୌସା। ଓକେ, ତ ଏହା ପାଇଁ ମୁଁ ଆପଣମାନଙ୍କୁ କିଛି ଟ୍ରିକ୍ ଆଣିନି, ଆପଣମାନେ ନିଜେ ମଧ୍ୟ ମନରେ କିଛି ଟ୍ରିକ୍ କରି ଏହାକୁ ମନେ ରଖିବାକୁ ଚେଷ୍ଟା କରନ୍ତୁ। କ୍ୱାତାର ଏମିର। ତ କ୍ୱାତାର ଏମିରରୁ ଆପଣମାନେ ମନେ ରଖନ୍ତୁ ଥାନି, ହମିଦ ଅଲ୍ ଥାନି। ବୁଝିପାରିଲେ? ତ କାତାର ଏମିରର ପ୍ରେସିଡେଣ୍ଟ କିଏ? ହମିଦ ଅଲ୍ ଥାନି। ତ ଆପଣମାନେ କ୍ୱାତାର ଏମିରର ଖାଲି ମନେ ରଖନ୍ତୁ ଥାନି। ଥାନି ଦେଖିଲେ ଆପଣମାନେ ଜାଣିବେ ଯେ ହମିଦ ଅଲ୍ ଥାନି ହେଉଛନ୍ତି କ୍ୱାତାର ଏମିରର ପ୍ରେସିଡେଣ୍ଟ। ବୁଝିପାରିଲେ? ଦେନ୍ ସିଙ୍ଗାପୁର। ତ ସିଙ୍ଗାପୁରର ପ୍ରେସିଡେଣ୍ଟ ହେଉଛନ୍ତି ୟାକୋବ। ତ ମୁଁ ଆପଣମାନଙ୍କୁ ବସ୍ ଲାଷ୍ଟ ନେମ୍ଟାକୁ କହିବାକୁ ମନେ ରଖୁଛି, କାରଣ ଆପଣମାନେ ଏକ୍ଜାମ୍ ପରେ ଯଦି ଲାଷ୍ଟ ନେମ୍କୁ ମଧ୍ୟ ମନେ ରଖିଦିଅନ୍ତି, ତେବେ ଆପଣମାନେ ସହଜରେ ଗୋଟିଏ ଅପସନ୍ ଚୁଜ୍ କରିପାରିବେ। ତ ସିଙ୍ଗାପୁରର ପ୍ରେସିଡେଣ୍ଟଙ୍କ ନାଁ ହେଉଛି ହେଲିମା ୟାକୋବ। ବୁଝିପାରିଲେ? ତ ସିଙ୍ଗାପୁର ପ୍ରେସିଡେଣ୍ଟ କିଏ? ହେଲିମା ୟାକୋବ। ମୁଁ ଆପଣମାନଙ୍କୁ କ'ଣ କହିଲି? ବାସ୍ ୟାକୋବକୁ ମନେ ରଖନ୍ତୁ, ଯାହାଦ୍ୱାରା ଆପଣମାନେ ସହଜରେ ଏକ୍ଜାମ୍ର ଯେଉଁ ଚାରିଟି ଅପସନ୍ରୁ ମଧ୍ୟ ଏହି ଅପସନ୍କୁ ପାଇପାରିବେ। ତ ସିଙ୍ଗାପୁରର ପ୍ରେସିଡେଣ୍ଟ ହେଉଛନ୍ତି ହେଲିମା ୟାକୋବ। ଦେନ୍ ସାଉଥ ଆଫ୍ରିକା। ସାଉଥ ଆଫ୍ରିକାର ପ୍ରେସିଡେଣ୍ଟ ହେଉଛନ୍ତି ସିରିଲ ରାମଫୋସା। ଓକେ, ତ ସାଉଥ ଆଫ୍ରିକାର ପ୍ରେସିଡେଣ୍ଟ କିଏ? ସିରିଲ ରାମଫୋସା। ତ ଆପଣମାନେ ଜାଣିପାରିଲେ ଯେ ସାଉଥ ଆଫ୍ରିକାର ପ୍ରେସିଡେଣ୍ଟ କିଏ? ସିରିଲ ରାମଫୋସା। ସାଉଥ କୋରିଆର ପ୍ରେସିଡେଣ୍ଟ କିଏ? ମୁନ୍ ଜୟ ଇନ୍। ଓକେ, ତ ସାଉଥ କୋରିଆର ପ୍ରେସିଡେଣ୍ଟ ହେଉଛନ୍ତି ମୁନ୍ ଜୟ ଇନ୍। ଦେନ୍ ଟର୍କି। ଟର୍କିର ପ୍ରେସିଡେଣ୍ଟ କିଏ? ଟର୍କିର ପ୍ରେସିଡେଣ୍ଟ ହେଉଛନ୍ତି ତାଇପ ଏର୍ଡୁଗାନ। ଓକେ, ତ ଟର୍କିର ପ୍ରେସିଡେଣ୍ଟ ହେଉଛନ୍ତି ତାଇପ ଏର୍ଡୁଗାନ। ତ ଆପଣମାନଙ୍କୁ ସ୍ପେଲିଂ ମିଷ୍ଟେକ୍ ଥାଇପାରେ, ଆପଣମାନେ ନିଶ୍ଚିନ୍ତ ଭାବରେ ଗୁଗୁଲରେ ସର୍ଚ୍ଚ କରି ପ୍ରେସିଡେଣ୍ଟ ନାମକୁ ଚେକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ସ୍ପେଲିଂ ମଧ୍ୟ ସଠିକ୍ ପାଇପାରିବେ। ଓକେ, ତ ଟର୍କିର ପ୍ରେସିଡେଣ୍ଟ ହେଉଛନ୍ତି ତାଇପ ଏର୍ଡୁଗାନ। ଓକେ, ଦେନ୍ ଭିଏତନାମ। ଭିଏତନାମର ପ୍ରେସିଡେଣ୍ଟ କିଏ? ଏନ୍ ଜୁଗାନ ଫୁ ଟ୍ରଙ୍ଗ। ଓକେ, ତ ଭିଏତନାମର ପ୍ରେସିଡେଣ୍ଟ କିଏ? ଭିଏତନାମର ପ୍ରେସିଡେଣ୍ଟଙ୍କ ନାଁ ହେଉଛି ଏନଜୁଗାନ ଫୁ ଟ୍ରଙ୍ଗ। ବୁଝିପାରିଲେ? ନାମ ତ ନାମ ସେ ଟ୍ରଙ୍ଗ ବା ଷ୍ଟ୍ରଙ୍ଗ। ତ ନାମ ସେ ଟ୍ରଙ୍ଗ, ନାମ ସେ ଷ୍ଟ୍ରଙ୍ଗ କିଏ? ଭିଏତନାମ। ତ ଆପଣମାନେ ମନେ ରଖିପାରିବେ ନାମ ସେ ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗରୁ ଟ୍ରଙ୍ଗ। ତ ଟ୍ରଙ୍ଗରୁ କ'ଣ ହେବ? ଏନଜୁଗାନ ଫୁ ଟ୍ରଙ୍ଗ।
ବୁଝିପାରିଲେ ତ? ମୁଁ ଆପଣମାନଙ୍କୁ ମିନିମମ୍ 30ରୁ 35ଟି କଣ୍ଟ୍ରିର ନାଁ କହିଲି ଏବଂ ସେମାନଙ୍କର ପ୍ରେସିଡେଣ୍ଟର ନାଁ ମଧ୍ୟ କହିଲି। ଏଥିସହିତ ତାକୁ ମନେ ରଖିବା ପାଇଁ 10ରୁ 15ଟି ଯେଉଁ କଣ୍ଟ୍ରିର ନାଁ ଏବଂ ସେମାନଙ୍କର ପ୍ରେସିଡେଣ୍ଟକୁ ମନେ ରଖିବା ପାଇଁ ଟ୍ରିକ୍ ମଧ୍ୟ ଦେଲି। ତ ମୁଁ ଭାବୁଛି ଯେ ଆଜିର କ୍ଲାସ୍ ତୁମମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଯଦି ଆମର ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ହଁ, ଯେତେ ବି ତୁମର ଫ୍ରେଣ୍ଡମାନେ ନିଜ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କୁ ଆମ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା ଆମ ଭିତରେ ଗୋଟିଏ ମୋଟିଭେସନ୍ କ୍ରିଏଟ୍ ହେବ ଏବଂ ଆମେମାନେ ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବୁ। ଓକେ, ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ କ୍ଲାସ୍ରେ। ସେଥିପର୍ଯ୍ୟନ୍ତ thank you, bye and take care.